ହ୍ୟାଲୋ ଭିଉଅର୍ସ, କେମିତି ଅଛନ୍ତି ଆମ ସମସ୍ତେ? ଭଲ ଥିବେ। ଆଉ ଯେମିତି ଆମେ ଆପଣଙ୍କୁ ଜବାବ ଦେଇଥିଲୁ, ଆମେ ଠିକ୍ 5:30 ଆସି ପହଞ୍ଚିବୁ ବାଲିଯାତ୍ରା ପଡ଼ିଆରେ। ଆମେ ଆସି ପହଞ୍ଚି ଯାଇଛୁ ଆମର ବୋବାଲ ଶୋ ବାଲିଯାତ୍ରା ଘୋ ଗାଁକୁ ନେଇକି, ଓନ୍ଲି ଅନ୍ ତରଙ୍ଗ ମ୍ୟୁଜିକ୍। ଆଜି ଯିବା ଦେଖିବା ଲୋକମାନେ କ'ଣ ଖାଉଛନ୍ତି ପିଉଛନ୍ତି, କାହା ସାଙ୍ଗରେ ଆସିଛନ୍ତି, ଦୋଳି ବସିଛନ୍ତି ନା ନାହିଁ, ଘରକୁ କ'ଣ ନେଇକି ଯାଉଛନ୍ତି ନା କ'ଣ।
ଭାଇ, ଆଉ ସୁନ୍ଦର ସୁନ୍ଦର ଝିଅ ଗୁରା ଯେ ଆସିଛନ୍ତି, କଥା ହବ।
ତୋର ଖାଲି ଝିଅ ଆଡ଼େ ମନ ନା? ଆକ୍ଚୁଆଲି କହିବାକୁ ଗଲେ ମୋର ବି ସେଇଆଡ଼େ ମନ ଯେ। ହଉ ଛାଡ଼, ଦି ଭାଇଙ୍କ ମନ ଯଦି ଅଛି ଦେଖିବା ଆଉ ଚାଲ। ତ ଜଣେ ଆଣ୍ଟି ଆଉ ତାଙ୍କର କୁନି ଝିଅ ଆସିଛନ୍ତି, ଆମେ ଦେଖିବା କ'ଣ କଥା ହେଉଛନ୍ତି। ଆଣ୍ଟି, ଆପଣ କେଉଁଠୁ ଆସିଥିଲେ?
ମୁଁ ଏଇ କଟକରୁ।
ଆପଣ ନାଁ କ'ଣ?
ଆରତୀ ସ୍ୱାଇଁ।
ଆଉ ଆପଣ କ'ଣ ଆଜି କିଣାକିଣି କରି ଘରକୁ ନେବେ?
ଏବେ ତ ଯାଏଁ ଆମେ ଜଷ୍ଟ ଆଜିକି ଆସିଲୁ, କିଛି କିଣିନୁ ନା ଦେଖିନୁ। ଝିଅ ଖାଲି ଆଇସ୍କ୍ରିମ୍।
କିନ୍ତୁ ସ୍ତ୍ରୀ ଲୋକମାନେ ଆସନ୍ତି ମାନେ ଘରକୁ ସମସ୍ତଙ୍କ ପାଇଁ କିଛି ନା କିଛି ନେଇକି ଯାଆନ୍ତି।
ନିଶ୍ଚିନ୍ତ ଭାବରେ ଆମେ ବି ନେବୁ, ଘରକରଣା ଜିନିଷ ଯାହା ଅଛି ସବୁ ନେବୁ।
ଆଉ ଯେଉଁ କପ୍ ପ୍ଲେଟ୍ ଝାଡ଼ୁ ସବୁ ସବୁ ବର୍ଷ ନେଇକି ଯାଆନ୍ତି।
ହଁ, ତାକୁ ବି ନେବୁ, କିନ୍ତୁ ଶେଷ ଦିନ, ଅବିକା ଧରିକି ବୁଲି ପାରିବିନି।
ଆଉ ଆଜି ଅଙ୍କଲ କାହିଁକି ଆସିନାହାନ୍ତି?
ଅଙ୍କଲ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି।
କେତେ ଟଙ୍କା ଅଙ୍କଲ ମାଲ ଦେଇ ଛାଡ଼ିଛନ୍ତି, ଯାଅ ଏନ୍ଜୟ କରିକି ଆସନ୍ତୁ।
ଦେଇଛନ୍ତି ଆଉ ଦେଇଛନ୍ତି,
କହିହେବନି ନା, ବହୁତ ଗୁଡ଼ାଏ ଦେଇଛନ୍ତି। ଆଉ ଝିଅ ଏପଟକୁ ଆସ।
ଭଳିଆ ଦେଇଛନ୍ତି।
ଆପଣ ନାଁ କ'ଣ?
ଆଦ୍ୟାଶ୍ରୀ।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ସେଣ୍ଟ ଜୋସେଫ୍ସ।
ଆଉ ଆଜି କ'ଣ ପୁରା ଖାଇବା ପିଇବା ହବ
ବାଲିଯାତ୍ରା ତ କିଛି ନୁହେଁ।
ବାଲିଯାତ୍ରା? କିଛି ଖାଇବନି? ଦୋଳି କିଛି ଖାଅନି ବାଲିଯାତ୍ରାରେ?
ଖାଲି ଦୋଳି।
ନା, ଦୋଳି ବି ନୁହେଁ।
ଆଉ କିଣାକିଣି କ'ଣ? ଖାଲି ଆଇସ୍କ୍ରିମ୍?
ଗୋଟେ ଜିନିଷ ଖାଇହବ, ବରା ଆଳୁ କଷା।
କ'ଣ ବରା ଆଳୁ କଷା ଆଉ ଦହିବରା
ସେଟା ତ ସବୁଦିନ ବିଡ଼ାନାସୀରେ।
ସେଟା ସବୁଦିନ।
ବିଡ଼ାନାସୀରେ ଘର ତ, ବିଡ଼ାନାସୀରେ ଡେଲି ଖାଉଛି, ସେଥିପାଇଁ ତାକୁ ସେଗୁଡ଼ା ଖାଇବାକୁ ଇଚ୍ଛା ନାହିଁ।
ଯେହେତୁ ସେମାନେ କଟକିଆ, ସେମାନେ ଦହିବରା ଆସି ଏଠି ଖାଉନାହାନ୍ତି, ସେମାନେ ଠୁଙ୍କା ପୁରୀ। ଆଉ ଦୋଳିରେ ବସିବା ଭଲ ଲାଗେ ନା ଡର ଲାଗେ?
ଭଲ ଲାଗେ।
କୋଉ କୋଉ ଦୋଳିରେ ଆଜି ବସିବ?
ଆଜି ତ କିଛି ବସିପାରିନି,
ଆଉ ବାଲିଯାତ୍ରା କେତେଥର ସବୁଦିନ ଆସିବା ହବ ନା ଆଜି ଲାଷ୍ଟ?
ଏକ୍ଜାମ୍ ଅଛି ଆଗକୁ।
ପାଠ ପଢ଼ା ହବ? ଆଣ୍ଟି ଆପଣ ଛାଡ଼ିବେନି ନା ପାଠ ପଢ଼ା ଅଛି ବୋଲି?
ନାଇଁ, ଏ 24 ତାରିଖ ଏକ୍ଜାମ୍ ଅଛି।
ତ ଆଜି ଲାଷ୍ଟ ବୁଲାବୁଲି।
ଆଜି ହଁ, ତାର ଲାଷ୍ଟ, ଆମର ଅଛି କିନ୍ତୁ ତାର ଲାଷ୍ଟ।
ଆଉ ଏ କି କଥା କହିଲେ, ଛୋଟ ଛୁଆକୁ ଆଣିବେନି, ଆପଣ ପଳେଇ ଆସିବେ, ତା ମନ ଦୁଃଖ ହବନି?
ଅଛି ନାଇଁ, କିଛି ହବନି, ସେ ବି ବୁଝୁଛି ଯେ ତାର ଏକ୍ଜାମ୍ ଅଛି, ପଢ଼ିବା ଦରକାର।
ଠିକ କଥା, ଏବେ ପାଠ ପଢ଼ିଲେ ଆଗକୁ ନିଜେ ଆସିକି ଆଉ ଏନ୍ଜୟ କରି ବୁଲି ପାରିବ ନା କ'ଣ? ଠିକ ଅଛି, ମାଉସୀ ମାନେ କଥା ଭଲ ଲାଗିଲା, ଆଗକୁ ଯିବା କଥା ହେବା। ଆଉ ଦୁଇ ଜଣ ଭଉଣୀ ଦେଖାଲେ ଦୌଡ଼ି ଦୌଡ଼ି ବାବୁ ଆସିଲେ ଫଟୋ ଉଠେ, ମୁଁ କିନ୍ତୁ ଫଟୋ ଉଠଉନି, ଆଗ କଥା ହେବି ତା ଫଟୋ ଉଠେ, ନହେଲେ ମୋତେ ବାଇଟ୍ ମିଳିବା କଷ୍ଟ ହେଉଛି ନା, ଲୋକମାନେ ଦେଖି ଦୌଡ଼ି ପଳଉଛନ୍ତି, ଭାବୁଛନ୍ତି ମିମ୍ ବନେଇଦେବି। ଭଲ ପିଲା ଡରୁଛନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। ଆଉ ଆପଣ କେଉଁଠି ଆସିଛନ୍ତି?
ଚୌଦ୍ୱାର।
ଆଉ ଆପଣଙ୍କ ନାଁ କ'ଣ?
ଲିପ୍ସିତା ଗୋଛାୟତ।
ଏ ନର୍ଭସ୍ କାହିଁ ହେଉଛନ୍ତି? ହସି ହସି ବାସ୍, ହସି ହସି ଆସିଲେ ସେମିତି, ଇଏ କେମିତି ହସୁଛନ୍ତି? ଆପଣ ନାଁ କ'ଣ?
ପ୍ରିୟା ସ୍ୱାଇଁ।
ଆଉ ଆପଣ କ'ଣ ଆଜି ଖାଇବା ପିଇବା ହବ?
ଆଜି ଯାହା ଭଲ ଲାଗିବ ଖାଇବ ଆଉ।
ଭଲ ଲାଗେ କ'ଣ?
ଭଲ ଲାଗେ ଗୁପଚୁପ୍, ସବୁ ଭଲ ଲାଗେ।
ସବୁ ଭଲ ଲାଗେ ତାକୁ। ଆଉ ଯୋଉ ଝିଅ ପିଲାମାନେ ଆସନ୍ତି, ଯୋଉ କାନର ଝୁମକା କି ଝିଅ ପିଲା ଘର କଣା ଜିନିଷ କିଛି ନେଇଯାଆନ୍ତି, ତମେ କ'ଣ ନେବ?
ଆମେ ବି ସେଇ ଝିଅ ପିଲାମାନଙ୍କର ଯାହା ସଉକ ସେୟା ନେବୁ।
କ'ଣ ତମର ସଉକ ଅଛି କୁହ?
ସେଇ ଇୟରିଙ୍ଗସ୍, କ୍ଲଚର୍ ସବୁ।
ଆପଣଙ୍କର ଇୟରିଙ୍ଗସ୍ କିଣା ହେଲାଣି ନା ଖୋଜୁଛନ୍ତି?
ଇୟରିଙ୍ଗସ୍। ଖୋଜା ଚାଲିଛି।
ଆଉ ଏଠି ଯୋଉ ଇୟରିଙ୍ଗସ୍ ଗୁଡ଼ା ବିକୁଛନ୍ତି, ଯୋଉ ପ୍ରାଇସ୍ ତମେ ସବୁ ଦେଖି ସାରିବଣି, ତ ପ୍ରାଇସ୍ଟା ବାହାରୁ ଅଧିକା ଅଛି ନା କମ୍ ଅଛି?
ହଁ, ନା, ସେଇ 100, 100, 100, 150 ଭିତରେ ଆଉ କ'ଣ।
ମାନେ ଭଲ ପ୍ରାଇସ୍ ଏଠି ମିଳୁଛି ନା ବାହାରେ ଭଲ ମିଳୁଛି?
ଭଲ ଜିନିଷର ଭଲ ପ୍ରାଇସ୍, ଭଲ କ୍ୱାଲିଟି ବାଲାର।
ଆଚ୍ଛା, ଏ ସବୁ ଗୋଟେ ଡିପ୍ଲୋମାଟିକ୍ ଆନ୍ସର ଦେଉଛନ୍ତି। ଭଲ ଜିନିଷ ନେଲେ ଭଲ ପ୍ରାଇସ୍, କ୍ୱାଲିଟି ଜିନିଷ ନେଲେ କ୍ୱାଲିଟି ପ୍ରାଇସ୍। ତ ଯାହା ହଉ ତମେ ଗୋଟେ ବଢ଼ିଆ ଆନ୍ସର ଦେଉଛ। ତ ତମର ବଢ଼ିଆ ଯେଉଁ ଆନ୍ସର ଦେବା ସ୍କିଲ୍ ଅଛି, ମୁଁ ଜାଣିଛି ତମର ବଢ଼ିଆ ଟାସ୍କ କରିବା ସ୍କିଲ୍ ଥିବ। ଆମର ତମ ସାଙ୍ଗରେ ଗୋଟେ ଛୋଟ ଗୋଟେ ଗେମ୍ ଖେଳିବା। ତ ଝିଅ ପିଲା, ନା, ମୁଁ କହୁଛି ନା, ଝିଅ ପିଲାମାନେ ତମକୁ ଟିକେ ଖଟା ଖାଇବା ଭଲ ହଉଥିବ, ଖଟା ପାଣି ଭଲ ଲାଗେ ନା ନାହିଁ?
ଭାଇ ଭାଇ ଭାଇ,
ଖଟା ଭଲ ଲାଗେ। ତ ଟିକେ ଗୁପଚୁପ୍ ଖାଇବା ଟାସ୍କଟା କରିବା ନା କ'ଣ? ତୁ କ'ଣ କହିଲୁ?
ବଢିଆ। ମୁଁ ତ ସେୟା କହୁଛି, ଆଙ୍କ ଫେଭରେଟ ବା ଗୁପଚୁପ କହିଲେ।
ତ ଫେଭରେଟ୍ ଗୁପଚୁପ୍ ନା ନାହିଁ?
ହଁ, ଆଉ ଚାଲ ଗୁପଚୁପ।
ତମେ କିଏ ଲାଗୁଛି ତମ ଭିତରୁ କିଏ ଗୁପଚୁପ୍ ଖାଇ ସାରିଦେବ? କିଏ ଜିତିବ, ତମେ ନା ଇଏ? ତମେ ଜିତିବ ଗୁପଚୁପ୍ ଖାଇବାରେ, ତମେ ହାରିଯିବ?
ନାଇଁ, ଦେଖିବା ଚାଲ।
ହାର ମାନିବନି, ହାର ମାନିବାର ନାହିଁ। ତ ଚାଲ ଯିବା ବିନା ପିଆଜ ରସୁଣ ଗୁପଚୁପ୍। ତମ ଟାସ୍କର ଟାଇମ୍ ହେଇଛି କ'ଣ ନା ଗୁପଚୁପ୍ ଆମର ରେଡି ହେଇଛି, ପୁରା ଦହି ମାର୍କା ଗୁପଚୁପ୍, ପୁରା ମଟର ଫଟର ପକେଇକି। ଭାଇ ଅଧିକା ରାଗ ପକେଇଛ ତ, ମାନେ ଅଧିକା ଖାଇଦେବେ କହିହେବ ନା, ଝିଅ ପିଲାମାନେ ଅଧିକା ଗୁପଚୁପ୍ ଖାଆନ୍ତି। ତ ଦେଖିବା ଏତିକି ଗୁପଚୁପ୍ କିଏ ଫଟାଫଟ ସାରି ପାରୁଛି। ଦେ ଦେ ଦେ, ଏକା ସାଙ୍ଗେ ଦି ଜଣଙ୍କୁ। ହଁ, କିଏ ଯିବ, କିଏ ଯିବ, କିଏ ଯିବ? ତମେ ନା ସିଏ, ତମେ ନା ସିଏ?
ନିଅନ୍ତୁ ଆମର special gupchup ready.
Black versus pink colour dress competition.
2 1।
1। ଏବେ 1-1 ଚାଲିଛନ୍ତି। 2 ହେଇଗଲା। 2 2 2 2 2ରେ ଏବେ 2 2ରେ ଚାଲିଛି।
Sakalaka tu chikini bum, sakalaka ନୂଆ ଆଇଟମ୍, ସାକାଲାକା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ଓ ସାକାଲାକା ତୁ ଚିକଣି ବମ୍, ସାକାଲାକା ନୂଆ ଆଇଟମ୍, ସାକାଲାକା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ
ହଁ, ସଇଲା ସଇଲା ସଇଲା, ଅଳ୍ପ ଟିକେ ନାକୁ ଆଉ ଅଧା ଅଧା ଖତମ କରିଦେଲେଣି, ଅଧା ଖତମ ହେଇଗଲାଣି।
ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। ହଁ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ସଇଲା ସଇଲା ସଇଲା, ଆଉ କିଛି କ୍ଷଣ ଭିତରେ କମ୍ପିଟିସନ ସରିବାକୁ ଯାଉଛି, ୱିନର ଆମର ଡିସାଇଡ୍ ହେଇଯିବେ।
କଲି ଟ୍ରଷ୍ଟ ତୋ ପାଇଁ ମୋ ମନ ଭିତରେ ଫ୍ଲାୱାର ଫୁଟେଇ ଦେବି। ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି।
ଏ ଲାଷ୍ଟ ବାଇଟ୍ ବି ଖାଇଦେଲେ। ଜଲ୍ଦି ଜଲ୍ଦି ପାଟିରେ ସାରିଦେଲେ ତମେ ୱିନର ହେଇଯିବ ଫଟାଫଟ। ୱିନର ତ ହେଇଗଲାଣି, ଆଉ ମୁଁ ଯୋଉ ସାଇଡରେ ଠିଆ ହେବି ସେ ତ ୱିନର ଅଟୋମେଟିକ ହବ ଆଉ ନା। ଦେଖିଲ, ପଛରେ ଥିଲେ ସିଏ, ଆଗରେ ଥିଲେ, ମୁଁ ଗୋଟେ ପିକଅପ୍ ଧରେଇଲି,
ତୁ ଖାଇଦେଇସ୍।
ଖାଇ ଦେଇସ୍। କେମିତି ଲାଗିଲା ଜିତିକି?
ବହୁତ ଭଲ।
ସ୍ପେଶାଲ ତାଙ୍କୁ ହରେଇ କେମିତି ଲାଗିଲା?
କେମିତି ଭଉଣୀ ତ ଆଉ କ'ଣ
ଏବେ ତୁମେ ନୁହଁ, ପୁରା ଦୁନିଆ ଜାଣିବ କି ତମେ ତାଙ୍କୁ ହରେଇଛ ବୋଲି ଗୁପଚୁପ ଖିଆ କମ୍ପିଟିସନରେ।
ଜାଣୁ ଆଉ।
ଏବେ ଯୋଉଠି ଗୁପଚୁପ କମ୍ପିଟିସନ ହବ, ତମକୁ ଆଗ ଲୋକ ଡାକିବେ। ତମକୁ କେମିତି ଲାଗିଲା? ଭଲ ଲାଗିଲାନି? ମନ ଦୁଃଖ? ବାନ୍ତି ଲାଗୁଛି? ବହୁତ ଜଲ୍ଦି ଜଲ୍ଦି ଖାଇ ଦେଇଛନ୍ତି, ବାନ୍ତି ଲାଗୁଛି। ଆୱାର୍ଡଟା ଦିଅନ୍ତୁ, ନିଅନ୍ତୁ ଆୱାର୍ଡ।
ନିଅନ୍ତୁ ଆପଣଙ୍କ ଆୱାର୍ଡ।
କିନ୍ତୁ ଆମେ ଯିଏ ହାରିଲେ ବି ତାଙ୍କୁ କିଛି ମନ ଦୁଃଖ କରିବୁନି, ତମ ପାଇଁ ବି ଅଛି। ତ ଯେହେତୁ ଦି ଭଉଣୀମାନେ ଆମକୁ ବଢ଼ିଆରେ ପୁରା ସାହାଯ୍ୟ କରିଛନ୍ତି ଗୋଟେ କମ୍ପିଟିସନ୍ ଭାଗ ନେଇକି, ଦି ଭଉଣୀ ଭିତରେ କମ୍ପିଟିସନ୍ ହେଲା, ଭଉଣୀ ଭଉଣୀ ଭିତରେ ପୁରା ମହାଭାରତ ଯୁଦ୍ଧ, ଲେଡି ମହାଭାରତ। ତ ଛାଡ଼, ଜଣେ ଆଉ ଆମର ୱିନର ବାହାରିଲା, ତ ଆମେ ଯିବା ନେକ୍ସଟ କମ୍ପିଟିସନ୍ ଦେଖିବା ଆଉ। Thank you.
Ready.
ତ ଲୋକମାନଙ୍କ ଭିତରେ ତ ଆମେ କମ୍ପିଟିସନ୍ କରାଉଛେ, ତତେ ଗୋଟେ ମୁଁ ଚ୍ୟାଲେଞ୍ଜ ଦେବି, ତୁ କରିପାରିବୁ?
ହଁ, କାହିଁକି ନାହିଁ ମ, କୋଉଥିରେ
କରିପାରିବୁନି। ଦେଖିବା, ଏଇଥିରେ ବସିକି ଦେଖେଇଲୁ ତୁ। ଏଇଥିରେ ତୋତେ ବୁଢ଼ାକୁ ବସେଇବ ସିଏ? ଦେଖିବା, ପଚାରିଲୁ, ଆଇଲୁ, ପଚାରିଲୁ, ପଚାରିଲୁ।
ବସେଇବନି ମନା କଲି।
ଭାଇ,
କୁହନ୍ତୁ ଆଜ୍ଞା।
ଭାଇ, ଇଏ କ'ଣ କହୁଛି? ଏଥିରେ ବସିବ ତ ବସେଇବ?
ଏ ବଡ଼ ବୟସ, ବଡ଼ ପିଲା ହେଲେଣି, ତୁମେ ବସିବ? ହଉ ଟିକେ।
ସେ କହୁଛି ବୁଢ଼ା ହେଲାଣି।
ବସେଇ ଦିଅ ଭାଇ, କଣ
ନା ନା, କ'ଣ ବସିବ? ହଉ ଟିକେ ବସିବ ଟିକେ, ହଉ ଟିକେ ବସ ବସ ବସ, ଆସ।
ଆରେ ସିଏ, ଆରେ ଭାଇ ସିଏ, ଆରେ ଭାଇ ସିଏ ଶୁଣ, ସିଏ ସିନା ବଡ଼, ତାର ପା ଛୋଟ।
ହଁ, ଉଦୟ ଛୋଟ ଅଛି, ଆଉ ତାହେଲେ ବସେଇଦବ ଟିକେ।
ହଁ, ଗୋଟେ ଛୋଟ ଦିଲ ସେ ବଚ୍ଚା ହେଇଛି, ଦିଲ ସେ ବଚ୍ଚା ହେଇଛି।
ଆଉ ହଉ ଟିକେ ବସେଇଦବ, ବସେଇଦବ, ଆସ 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 ଆସ, ଟିକେ ବସ ବସ, ବସେଇ ଦିଅ, ବସିବ, ବସେଇ ଦିଅ, ଏଠି ଚଢ଼ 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 ଚଢ଼।
ବସ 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 ବସ। ଏଇଠି ଅଛି, ଅଛି ଅଛି ଅଛି। ଦେଖ ରେ, ବୁଢ଼ା ବସୁଛି।
ବୁଢ଼ା ବସିଲେ ଗାଡ଼ି ଭାଙ୍ଗିଯିବ, ଓଲଟି ପଡି କାମ କରି
ଏ ଓଲଟି ଗଲାଣି। ଏ ଇଲୋ ବାପ,
ତ ମଜା। ଆଉ
ଏ ବୁଢ଼ା
ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ।
ଦେଖ ଦେଖ, ଛୋଟ ଛୁଆ କାଇଁ ସେ ବୁଢା କଣ କହିବ ଦେଖ। ହଁ ହଁ, ରେଡି ଲାଗୁଛି ନା ନାଇଁ? ହଁ, ଓଲା ଭାଙ୍ଗିଯିବ। ସିଏ ମଜା ନେଲାଣି। ମୋର ବି ଇଚ୍ଛା ଅଛି ଯେ, କିନ୍ତୁ ଏଠି ଡେଙ୍ଗାଟା ନା, ଜାଗା ହଉନି।
ଫାଇନାଲି କରିକି ଦେଖେଇଦେଲି ଭାଇ।
ଏ ତୁ କାଢୁଆଟା କରିଦଉଛୁ ଆଉ ନା।
ଅବିକା ତମ ପାଳି, ତମେ ବସିକି ଦେଖାଅ।
ଆବେ ଏଡା ବଡ, ମୋ ଗୋଡ ଶଳା ତାଠୁ ବଡ, ମୁଁ କୋଉଠି ବସିବି?
ନାଇଁ ନାଇଁ, ସେସବୁ ହବନି, ତମେ ବସିବାକୁ ପଡିବ।
ନା ନା, ଏଇ ଆମର ଏଇ ଡ୍ରାଗନ ମତେ ଇଚ୍ଛା ଅଛି, ବସି ପାରିବିନି।
ବସି ପାରିବନି?
ଦେଖିଆ, ମତେ ଚଢେଇଲେ ମାନେ ବସିଯିବି, କିନ୍ତୁ ତୁ କଥା ହେଇ ମତେ ଚଢେଇବାକୁ ପଡିବ।
ହଁ, ବସି ତ।
ମତେ ଭଲ ଲାଗେନି, ମତେ କିଏ ମନା କଲେ ମୋ ଇଗୋ ହଟ୍ ହେଇଯିବ।
ହଁ, ଆସ, ମନା ଆସ ଭାଇ। ଆଉ ଟିକେ ଆଙ୍କୁ ମାଗଣାରେ ବସେଇଦବ।
ହଁ କୁହନ୍ତୁ ଭାଇ। ବାଲିଯାତ୍ରା ଆମେ ଆସିଛୁ, ଖର୍ଚ୍ଚ ଦେଉଛୁ, ବହୁତ ଜାଗା ଭଡ଼ା ନେଉଛୁ, ଆଉ ଆପଣଙ୍କୁ ମାଗଣା ବସେଇବୁ କ'ଣ? ଏଇଟା ଫୋକଟରେ ପଡ଼ିଛି କି ଭାଇ? ଆଉ ଏଠି ତ
ନା, ଏତେ କଥା ନାଇଁ ଭାଇ, ମାଗଣାରେ ବସେଇବ, ଗୋଡ଼ ହାତ ତ।
ନା ଭାଇ, ଏତେ ହଉ ଟିକେ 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 ବସନ୍ତୁ, ତରଙ୍ଗ ଚ୍ୟାନେଲକୁ ବସେଇବା ଇଏ କରିବା।
ଭାଇ, ତମର ବହୁତ ବଡ ଭାଇ ହୃଦୟ, ହୃଦୟ
ହଉ ଟିକେ, ହଁ ଟିକେ ବସ ବସ, ହଉ ଆସନ୍ତୁ, ବସନ୍ତୁ ବସନ୍ତୁ।
ଫାଇନାଲି ଛୋଟ ପିଲା ହେଇଗଲେ। କେମିତି ଲାଗୁଛି?
ବଢିଆ ଲାଗୁଛି, ମଜା ଆସୁଛି।
ଯେହେତୁ ଇୟରିଂ ସବୁ ଝିଅଙ୍କ ପସନ୍ଦ, ପଛରେ ବି କିଛି ଝିଅ ଇୟରିଂ କିଣୁଛନ୍ତି। ତୁ କଥା ହଉ ଏଥର, ବହୁତ ମୁଁ କଥା ହେଲି। ନା ନା, ମୋ ମାଣ୍ଡୁ ପୁଣି ମତେ ବାଡ଼େଇବ। ତୁ କଥା ହଉ ଏଥର ଝିଅମାନେ। ନେ ତୁ ନେ, ତୁ ନେଲୁ ନେ, ଦେଖିବା କ'ଣ ପଚାରୁଛି ଇଏ। ନେ।
ହାଏ, ସବୁ ଭଲ ଅଛନ୍ତି?
ଦେଖିବା ସେ କ'ଣ କଥା ହଉଛି।
ଆପଣଙ୍କ ନାଁଟା?
ମୋ ନା ପିଙ୍କି।
ଲାଜ କରୁଛନ୍ତି।
ମୋ ନା ପିଙ୍କି।
ପିଙ୍କି, ଆଙ୍କ ନାଁ ପିଙ୍କି। ଆପଣଙ୍କ ନାଁ?
ତମେ ଜାଣିଥିବ। ମୋ ନାଁ ଶୁଭଶ୍ରୀ।
ଶୁଭଶ୍ରୀ ଆଙ୍କ ନାଁ। ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଏଇଠି କଟକ।
ଘର ଏଇ କଟକରେ?
ହଁ।
ଆଚ୍ଛା, କଣ ଝୁମକା ଫୁମକା ନଉଛନ୍ତି? କୋଉଟା ପସନ୍ଦ ଆସିଲା?
ଅଲରେଡ଼ି ଚାରିଟା ନେଇ ସାରିଲୁଣି, ଦେଖିବ କି?
ଚାରିଟା ନେଇସାରିଲେ?
ହୁଁ।
ଆପଣ ଯଦି କହିବେ ମୁଁ ଗୋଟେ ଗିଫ୍ଟ ଦେଇଦେବି ଆପଣଙ୍କୁ।
ନାଇଁ, ତମ ଭଉଣୀ ଫଉଣୀ କିଏ ଅଛନ୍ତି କି?
ତମ ସାଙ୍ଗ ସବୁ ଲୁଚିକି ପଳେଇଲେ ନା କ'ଣ?
ମୁଁ ଦେଇଦେବି।
ଆପଣଙ୍କୁ ପସନ୍ଦ ଆସିବ, ଭଲ ଲାଗିବ।
ହଁ, ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଭାଇ, ମୋ ପାଇଁ ଗୋଟେ ହେଭି ଡିସକାଉଣ୍ଟ ଦବ, ଆପଣଙ୍କ ପାଇଁ ଫ୍ରିରେ।
ହଁ, ନେଇଯିବ।
ପୁରାଟା ନେଇଯିବା, ଟେକିକି ନେଇଯିବା। ଏ ଭାଇ, ସବୁ ନେଇଯାଉଛି ହେଲା।
Thank you, thank you.
ଆଉ ଆପଣ ବୟଫ୍ରେଣ୍ଡ ସହିତ ଆସିନାହାନ୍ତି, ଏକେଲା?
ନାଇଁ, ମୋ ଅଛନ୍ତି ଗର୍ଲ ଫ୍ରେଣ୍ଡସ୍ ମାନେ।
ଗର୍ଲଫ୍ରେଣ୍ଡ ମାନେ ତ ଭଉଣୀ। ଆପଣଙ୍କ ନାଁଟା?
ମୁନି।
ଆଉ ସେମାନେ ତ ଲାଜ କରି ପଛରେ ଛୁପି ଯାଇଛନ୍ତି, ସେ ଖାଲି ଦୂରରୁ ହସୁଛନ୍ତି, ଦେଖିପାରୁ।
ଆପଣ ଟିକେ ଆସନ୍ତୁ, ଲାଜ କଲେ କେନ? ଏଇଠି ଆସନ୍ତୁ ଟିକେ। ଖାଲି ଲାଜଉଛନ୍ତି ଆମକୁ। ଯିଏ ଦେଖି ଲାଜଉଛନ୍ତି, ଆମେ ଜାଣିପାରୁନୁ। ଆମ ଡର ନା ଦେଖାଉଛୁ ଆମେ।
ନା, ଲାଜ କିଛି ନାହିଁ।
ଆପଣଙ୍କ ନାଁଟା?
ରିଙ୍କି।
ରିଙ୍କି। ଆଉ ଖାଇବା ପିଇବା ସରିଲାଣି?
ନା, ଅବିକା ଷ୍ଟାର୍ଟ ହେଲା।
ଅବିକା ଷ୍ଟାର୍ଟ ହେଲା, ମାନେ ବୁଲାବୁଲି ଅବିକା ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ଆଉ ତାହେଲେ ଏକେଲା କଣ ଆସିଛନ୍ତି? ବୟଫ୍ରେଣ୍ଡ ସହିତ ଆସିବା କଥା। ବାଲିଯାତ୍ରା ମାନେ ବୟଫ୍ରେଣ୍ଡ ସହିତ ଆସିବା କଥା।
ମୋ ବୟଫ୍ରେଣ୍ଡ ଆସୁଛନ୍ତି। ମା girl gang.
Girl gang,
ସମସ୍ତେ ପୁରା ଗର୍ଲ ଗ୍ୟାଙ୍ଗ, ମାନେ ପୁଅ ମାନଙ୍କୁ ବୟକଟ୍।
ବାଇ ଗଡ୍।
ପୁଅ କଣ ଏତେ ଖରାପ?
ବୟ ମାନେ ଆସିବେ ଆଉ ଯିବେ, କିନ୍ତୁ ଗର୍ଲ ମାନେ ସବୁବେଳେ ଲାଇଫରେ ରହିବେ ଆମର।
ଆଚ୍ଛା, ପୁଅ ପିଲାଙ୍କ କଥା ଛାଡ଼, ମୋ କଥା କହିଲ।
ମାନେ ବଢିଆ କଥା କହିଲେ, ବୟଫ୍ରେଣ୍ଡ ତ ଚେଞ୍ଜ ହେବେ କିନ୍ତୁ ଗାର୍ଲଫ୍ରେଣ୍ଡସ୍ ମାନେ ସବୁବେଳେ ରହିବେ ନା କ'ଣ?
ରହୁନ ରହୁନ, ମୋ କଥା କହୁନାହାନ୍ତି, ମୁଁ ଭଲ ଦେଖାଯାଉଛି କି ନାହିଁ?
ହଁ,
ହଁ, ତ ଆମର ହ୍ୟାଣ୍ଡସମ୍ଟା ଆଉ।
ଆମ ଘର ପାଖରେ ଗୋଟେ ବଢିଆ ଆଖି ଡକ୍ଟର ଅଛି, ଆପଣ ନେଇକି ଯିବି। ଆପଣ ଯଦି ଆକୁ ହ୍ୟାଣ୍ଡସମ୍ କହୁଛନ୍ତି। ଆଉ ଶୁଣନ୍ତୁ, ଇଏ କହିଲା କାନ ଫୁଲ ପିନ୍ଧିବା କହୁଥିଲା, ହେଲା।
ହଁ।
ଶୁଣୁ, ତୁ କାନ ଫୁଲ ତୋ ପାଇଁ କିଣିବା କହୁଥିଲୁ, ସିଏ ଗୋଟେ ଚୁଜ୍ କରିବେ, ତୋର କଣା ହବ, ତୁ ପିନ୍ଧିବୁ।
ହୁଁ।
ମୁଁ ମୋ ପାଇଁ କାହିଁ ନେବି, ତାଙ୍କ ପାଇଁ ନେଇଥାନ୍ତି।
ଆଉ କାହା ପାଇଁ ନେବୁ? ତାଙ୍କ ପାଇଁ ନେବୁ। ହଉ ଶୁଣନ୍ତୁ, କହିଲେ ଆପଣ ଚୁଜ୍ କରନ୍ତୁ, ସିଏ ସାଙ୍ଗେ ସାଙ୍ଗେ କିଣେଇକି ଦବ।
ବେଶୀ ନାହିଁ ମତେ, ବେଶୀ ନାହିଁ, 30।
ପଳେଇଲା, ପଳେଇଲା। ଇଏ ହଉଛନ୍ତି ସେଇଭଳିଆ ପୁଅ, ସବୁ ମିଛ ମିଛ ଲୋଭ ଦେବେ, ତାକୁ ଦେଲା ବେଳକୁ ଗଲା ପଳେଇବେ, ଗୋଟା ଗାୟବ ନା କ'ଣ? ଆଚ୍ଛା, ଆପଣ କ'ଣ ଖାଇବା ପାଇଁ ଆଜି ହବ?
ଠୁଙ୍କା ପୁରୀ ଖାଇବୁ, କଟକ ଯୋଉ ବାଲିଯାତ୍ରା ଫେମସ୍ ଠୁଙ୍କା ପୁରୀ ଖାଇବୁ, ଗୁପଚୁପ ଖାଇବୁ, ସବୁ ସାରା ଖାଇବୁ, ବେଶ କରି ଇୟରିଙ୍ଗସ୍ କିଣିବୁ।
ଆଚ୍ଛା, ମୁଁ ଗୋଟେ ମୋ ଯଦି ମାଣ୍ଡୁ ପାଇଁ ନେବାକୁ ଚାହିଁବି, କୋଉଟା ନେବି କହିଲ? ନାହିଁ ତ ଏଇଟା।
ହୁଁ, ଆଉ ତ ନାହିଁ, ମୁଁ ଅଲରେଡ଼ି ଆଣିଛି, ଏଇଟା ନେବ କି?
ଆଉ ତମେ ଚୁଜ୍ କରୁଛ ତ ବଢ଼ିଆ ହେଇଛି ଏଇଟା, କିନ୍ତୁ ପଇସା ଦେବିନି, ତମେ କିଣିଦେବ, ମୁଁ ନେଇକି ଦେବି।
ହଁ। ହଁ, ଠିକ୍ ଅଛି, ନେଇଯାଅ।
ମୁଁ କହିବି ତାକୁ ମୁଁ ଦେଇଛି ବୋଲି। ଆଉ thank you, thank you.
ହଁ, ଠିକ୍ ଅଛି।
ନେଇଯିବି ତ?
ହଁ, ନେଇଯାଅ।
ନା ଖରାପ ଭାବିବ, ଅଭିଶାପ ଫଭିଶାପ ଦବ ପୁଣି। ଆଉ ତମମାନଙ୍କ ଭିତରେ ଭଲ ଗୀତ କିଏ ଗାଏ?
ଗୀତ କେହି ସବୁ ନାଚିପାରିବେ।
ନାଚିପାରିବେ? ହଉ, ତମେ ନାଚିପାରିବ, ଗୋଟେ ଛୋଟ ନାଚ ହବ। ତମେ ଓଡ଼ିଆ ମିଡ଼ିୟମ ନା English medium?
Odia medium. Odia medium.
ତ ଯେହେତୁ ଆମେ ଓଡ଼ିଆ ମିଡ଼ିୟମ, ତ ଜାଣିଥିବ ଓଡ଼ିଆ ସଂଖ୍ୟା 1, 2, 3, 4। ଆଜିକାଲି ସବୁ କ'ଣ ଇଂଲିଶ ମିଡ଼ିୟମ ଛୁଆ, ଆମେ ଟୁ କ'ଣ ଜାଣିନୁ, 2 ଓ ସେଟ୍ 69 କେତେ କହିଲ, ଏମିତି ସବୁ କହୁଛନ୍ତି। ତମେ ସେମିତିଆ ନୁହଁ ତ? ସେମିତିଆ ନୁହଁ ତ?
ନା।
ପଣକିଆ ସବୁ ଜାଣିଛ? ଆଉ ତମକୁ ଯଦି କୁହାହବ ଟାସ୍କ ଦେବାର ଅଛି, 100ରୁ 1 ଯାଏ ଓଲଟା କହିବ, 100, 99, 98 ଏମିତି କହିପାରିବ?
ହଁ।
ଆଗ ତମେ କୁହ ଫଟାଫଟ, ସ୍ଲୋ ନେ।
100, 99, 98, 97, 96, 95, 94, 93, 92, 91, 90, 89, 89, 87।
88 କୁଆଡ଼େ ଗଲା? 88।
ହଁ, 88, 87, 86, 85, 84।
ନା ନା, ଫେଲ୍ ଫେଲ୍। ନା ନା, ଆପଣ
100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 69, 78, 77, 76, 75, 74, 73, 72, 71, 70, 59, 68, 67, 66, 65, 64, 63, 62, 61, 60, 59, 59, 58, 57, 56, 55, 54, 53, 52, 51, 50, 49, 48, 47, 46, 45, 44, 43, 42, 41, 40, 39, 38, 37, 36, 35, 34, 33, 32, 31, 30, 29, 28, 27, 26, 25, 24, 23, 22, 21, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 5, 4, 3, 2, 1।
ମଝିରେ ଯୋଉ ଆର ଗୋଟେ ଗୋଟେ ପଏଣ୍ଟ କଟା ହବ, ପୁରା ଆବାସ କସ୍ ପକେଇଛନ୍ତି। 7 କରୋଡ଼ ସବୁ କହିଦେଲେ। ତ ତମେ ଯେହେତୁ ହାରିଗଲ, ତମକୁ ଆଉ ଗୋଟେ ଅପସନ୍ ଦିଆହବ, ତମେ 21 ପଣିକିଆ କହିବ।
ଯାଉଛି ଯାଉଛି।
ଆପଣଙ୍କୁ ଆସୁଥିବ ଲାଗୁଛି?
ନା।
ଆସିବନି? ପଣିକିଆ ଆସେନି? ଆପଣ କହିବେ? ଆସନ୍ତୁ, ଏଇଠି ଆସନ୍ତୁ। ଜଣେ ମଉସା ଏଣ୍ଟ୍ରି ମାରିଲେ, ୱାଇଲ୍ଡ କାର୍ଡ ଏଣ୍ଟ୍ରି, କହିଲେ ଛୋଟ ଛୁଆଙ୍କୁ ଦେଖେଇବି ମୁଁ କି ପାଠ ପଢିଛି। କୁହନ୍ତୁ, 21 ପଣିକିଆ।
21 କେ 21, 21 ଦୁନେ 44, 21 ତିରି 66, 21 ଚଉ 88।
21 ଦୁନେ 44।
21 ଦୁନେ 44, 21 ଦୁନେ 42, 21 ତିରି 63, 21 ଚଉ 84, 21 ପଞ୍ଚା 105, 21 21 121, 21 ସତା 127, 147।
ଭୁଲ ହେଇଗଲା। ମଉସା, ତମେ ମତେ ପଣିକିଆ ବୁଲେଇ ଦବ।
21 ସତା 147, 21 ଅଷ୍ଟା 168, 21 ଅଷ୍ଟା 168, 21 ନୂଆ 189, 21 ଦଶା 210।
ଏ ଠିକ କହୁଛନ୍ତି? ଦର୍ଶକ ବନ୍ଧୁ କୁହନ୍ତୁ, ଠିକ କହୁଛନ୍ତି ନା? କାହିଁକି ନା ମୁଁ 10 ପରେ ଆଉ ପାଠ ପଢିନି, କାଲକୁଲେଟର ମାରିଛି। ହେଲା ତ ମତେ ବି ପଣିକିଆ ଆସେନି। ଆପଣ ପଣିକିଆ ଜାଣିଥିବେ ସିଓର। ହଁ, କୁହନ୍ତୁ ପଣିକିଆ 21 କ।
ଆସିବନି।
ଆସିବନି? କୋଉ କ୍ଲାସରେ ପଢୁଛନ୍ତି?
ସେଭେନ୍ଥ।
ସେଭେନରେ ପଢୁଛ, ପଣିକିଆ କ'ଣ ତମ କାଲକୁଲେଟର ଆଲାଉ ହେଲାଣି ନା ମମିଙ୍କ ଫୋନରେ କାଲକୁଲେଟର କରିଦଉଛ?
ହଁ।
ଆଉ କୁହ, 21 କ ପଣିକିଆ କୁହ।
ଆସିବନି।
ସାତକ ସାତକ।
7 କେ 7, 7 ଦୁଣେ 7 ଦୁଣେ 14, 7 3 21, 7 7 ଚଉ 28, 7 ପଞ୍ଚା 30, 7 ପଞ୍ଚା ହେଉଛି 7 ପଞ୍ଚା 35, 742, 7 ସତା 49, 7 ଅଷ୍ଟା 7 ଅଷ୍ଟା 56, 7 ନୂଆ 7 ନୂଆ 72, 7 ସତା 7 ଦଶା 70।
ଆରେ କ୍ୟାମେରା ନେଇ କୁହ। ହଁ, ସାତ ଦଶା 70।
7 ଦଶ କହିଛି, 7 ଦଶ 7 ଦଶ।
ଦଶା। ଓହୋ, ସେ ବି କହିଲେ ମୋତେ ପଣିକିଆ, ଏମିତି ସବୁ ପଣିକିଆ କହୁଛନ୍ତି ଯେ ମୁଁ ମୋ ପଣିକିଆ ଭୁଲିଗଲିଣି। ତ ଛାଡ଼, ମୁଣ୍ଡ ଖରାପ ହେଇଗଲା, ଏବେ ନାଚ କରେଇବା।
ସେ ମୋର ମନ ଲଖି ଗଲା କିସ କହିବି ରେ, ବାକି ଯାହା ହେଲେ ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ଦି ଭଉଣୀ ଆମେ ପୁରା ବଢ଼ିଆ ନାଚି ଘାଣ୍ଟିଲେ। ଯେଉଁମାନେ ସବୁ ପଳେଇଛନ୍ତି ଲୁଚିକି, ତାଙ୍କୁ କହିବ କି ମଜା ହବ। ଟିଭିରେ ଦେଲେ ତମେ ଫେମସ୍ ହେଇଯିବ, ତାଙ୍କୁ କହିବ। ହେଲା, ପୁରା ଡ୍ୟାନ୍ସ କୁଇନ୍, ପୁରା ଘାଣ୍ଟି ଦେଲ ତମେ। ହଁ, ପୁରା ପ୍ରାଇଜ୍ ଦେବ। ଇଚ୍ଛା ହେଉଛି ମୋ ଗାର୍ଲଫ୍ରେଣ୍ଡ ବାଡ଼େଇବ ବୋଲି, ନହେଲେ ତମେ ଯଦି ନାଚିଲ ମୋ ଦିଲ ଖୁସି କରିଦେଲ, ମୁଁ ତାରିଫ ଆହୁରି କରିଥାନ୍ତି।
ଯେହେତୁ ଭଉଣୀ ଜଣକ ଆମର କାଉଣ୍ଟଡାଉନରେ ୱିନ୍ କରିଥିଲେ, ତାଙ୍କ ପାଇଁ ତ ଉପହାରଟା ଗୋଟେ ହବ କି ନାହିଁ ଭାଇ?
ପୁରା ଏମିତି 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 କରି ଗଣି ପକେଇଲେ। ହଁ, ତାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ଯେହେତୁ ଆମ ଭଉଣୀ ଯାଇଛନ୍ତି, ତାଙ୍କ ପାଇଁ ଗୋଟେ ଶାନଦାର ଗିଫ୍ଟ ଅଛି, ପୁରା black colour T shirt with Tarang music logo. Advertisement ଛାଡ଼ିବୁନି ଆମେ। ନିଅ ନିଅ, ପିନ୍ଧିକି ବୁଲିବେ।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଯେତେବେଳେ ପିନ୍ଧିବେ ମନେ ପକେଇବେ କି ମୁଁ ଏମିତି ଗଣିକି ଜିତିଥିଲି, ଆଙ୍କୁ ହରେଇଥିଲି।
Thank you. ହଁ।
ସ୍ପେଶାଲ କଥା କଣ, ଆଙ୍କୁ ହରେଇଥିଲି, ସବୁବେଳେ ତାନା ମାରିବେ।
ଆମେ ସେୟାରିଂ କରିଦେବୁ, କିଛି ଅସୁବିଧା ନାହିଁ।
ସେୟାରିଂ କେୟାରିଂ ନା କଣ?
ହଁ।
ହଉ ହେଲା, ତ ଦେଖିବା ଆଗକୁ ଟାସ୍କ କରି କିଏ କଣ ଜିତୁଛି। ତ ଦି ଜଣ ଭଉଣୀ ଆସି ଆମ ସାଙ୍ଗେ ଦେଖା ହେଲେ। ତମେ କୋଉଠି ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ ଆସିଛ?
ଆଜ୍ଞା।
ଆଉ ଭୁବନେଶ୍ୱର ଗୋଟେ ବାଲିଯାତ୍ରା ହଉଛି ନା କଣ?
ହଁ, ହଉଛି ଯେ ଏଠି କଟକ ବାଲିଯାତ୍ରା ଭଳିଆ ବାଲିଯାତ୍ରା କୋଉଠି ଅଛି?
ଆଉ ଭୁବନେଶ୍ୱର ବାଲିଯାତ୍ରା ଭଲ ଲାଗେନି?
ନା, Cuttack Baliyatra is the best Baliyatra.
ଯାହା ହଉ, ସେ ଭୁବନେଶ୍ୱରରେ ରହିକି ବି କଟକ ବାଲିଯାତ୍ରା ଭଲ କହିଲେ। Thank you, ବହୁତ ଖୁସି ହେଲା। ଆପଣ କୋଉଠି ଆସିଛନ୍ତି?
ମୁଁ ଆସିଛି ଜଗତସିଂହପୁର।
ଜଗତସିଂହ ବାଲିଯାତ୍ରା ଦେଖିବାକୁ?
ଆଜ୍ଞା, କଟକ ବାଲିଯାତ୍ରା ବହୁତ ବଢିଆ ହୁଏ ଜାଣିଛି ବୋଲି ଜଗତସିଂହପୁର ଆସିଛି।
ଆଉ ଆପଣଙ୍କୁ ବାଲିଯାତ୍ରା କ'ଣ କିଣାକିଣି କରିବାକୁ ଭଲ ଲାଗେ?
ବାଲିଯାତ୍ରା ଅଲମୋଷ୍ଟ ମତେ ଖାଇବା ହିଁ ଭଲ ଲାଗେ।
କ'ଣ କ'ଣ ଖାଇବା ଭଲ ଲାଗେ?
ତ ସାଧା ଭେଜରେ କିଛି ଖାଇଦେବା ଆଉ।
ଆଉ ତମେ ଦି ଜଣ ଖାଲି ବୁଲିବାକୁ ଆସିଛ?
ନାଇଁ, ଘରେ ସମସ୍ତେ ଆସିଛନ୍ତି।
ଫ୍ୟାମିଲି ଲୋକ ସବୁ ଆସିଛନ୍ତି?
ହଁ।
ଆଉ ବୟଫ୍ରେଣ୍ଡ ନେଇକି ଆସିନ?
ନା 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 ନା, ଆମର
ନାହାନ୍ତି? ଭଲ ପିଲା ଟୋଟାଲ,
ସଂସ୍କାର।
ଲୁଚଉଛନ୍ତି
ନା ନା, ଆମେ ବହୁତ ସଂସ୍କାରୀ ପିଲା।
ସଂସ୍କାରୀ ପିଲା। ମାନେ ଟିଭି ପାଇଁ ନା ସତରେ?
ନାଇଁ, ସତରେ।
ସତରେ। ଆଉ ତମେ କ'ଣ କିଣାକିଣି କରି ସବୁ ଆଜି ନବ ଘରକୁ?
ଏଇ କିଣା କିଣି ନାଇଁ, ଖାଲି ଦୋଳି ପାଇଁକି ଆସିଛୁ ଆମେ ସବୁ।
କୋଉ କୋଉ ଦୋଳି ବସିବା ତମକୁ ଭଲ ଲାଗେ?
ଏଇ ରାମଦୋଳି ଏସବୁ, ଯୋଉ ଆମର ମୁନ୍ ଦୋଳି, ଏସବୁ ଦୋଳିରେ ବସିବା ଭଲ ଲାଗେ।
ଆରେ ହଉ, ଆଉ ଗୋଟେ ନୂଆ ଯୋଉ ଜଲପରି ଆଉ ସେ ଯୋଉଟା ବାଘ ଭାଲୁ ଅଛନ୍ତି ଦେଖିବନି?
ନାଇଁ, ଦୋଳି ବସିକି ଯିବୁ ଡାଇରେକ୍ଟ।
ଦୋଳିରେ ବସିବାର ମଜା ଅଲଗା ନା। ଆଉ ଯୋଉ ଗୋଟେ କ'ଣ ନୂଆ ଦୋଳି ଗୋଟେ ଆସିବା,
ଜଲପରି।
ଜଲପରି, ଆମେ ଦେଖିବାକୁ ଯାଉଛୁ, ତମେ ଦେଖିବନି?
ହଁ, ଦେଖିବା ଆଉ।
ଦେଖିବ ନା।
ଆପଣ ପଇସାଟା ଆମ ପାଇଁ ଟିକେଟ କରିଦିଅନ୍ତୁ, ଆମେ
ଏଇ ତ ପଇସା ମାଗିଦେଲା ମାନେ ଆମେ ତ ସାଇଡ୍ ହେଇଯିବୁ, ଆଉ ଆମେ ଖାଲି ସଜେସନ୍ ଦବୁ।
ନା ନା, ସେମିତି କେମିତି ଦେବ? ଟିକେଟଟା କଲେ ସିନା ଆମେ ଯିବୁ ଦେଖିବାକୁ। ଆମେ କଣ ପଇସା ଦବୁ? ତମେ ଗୋଟେ ବଡ ଭାଇ ମାନେ ହବ, ତମେ ଦବା କଥା ନା ଆଉ।
ତ ଦେଖିବା ଆଗରେ ଲୋକଙ୍କ ସାଙ୍ଗରେ କଥା ହେବା, କ'ଣ ମଜାମସ୍ତି ହଉଛି ଆଉ। Thank you.
ଦି ଜଣ ଭଉଣୀ ଆମ ସ୍କାଉଟ୍ ତରଫରୁ ଆସିଛନ୍ତି ବାଲିଯାତ୍ରାରେ ସେବା କରିବାକୁ। ତ ଆପଣ ନାଁ କ'ଣ?
ଶୁଭଶ୍ରୀ।
କୋଉଠି ଆସିଲେ ଆପଣ?
ମୁଁ CDA 7ରୁ ଆସିଛି।
କଟକର। ଆପଣ ନାଁ କ'ଣ?
ଶାହିନ ପରଭିନ।
ଆପଣ କୋଉଠି ଆସିଛନ୍ତି?
ବକ୍ସି ବଜାର।
ସବୁ କଟକ ତାହେଲେ। ଆପଣଙ୍କ ସେମ୍ ସ୍କୁଲର?
ନାଇଁ, ସେମ୍ କଲେଜ।
କ୍ଲାସ୍ ସ୍କାଉଟ୍ ତରଫରୁ ଆପଣ ଆସିଛନ୍ତି, ଏଠି ଆପଣଙ୍କୁ କ'ଣ କାମ କରିବାକୁ ପଡ଼େ?
କିଛି ନାହିଁ, ବାସ୍ ଆମେ ଆସିଛୁ, ସମସ୍ତଙ୍କ କଥା ବୁଝୁଛୁ, ଆମେ ସ୍ଲୋଗାନ ବି ଦଉଛୁ, ସବୁ ପ୍ରକାର କାମ କରିକିନା ଯାଉଛୁ ଆଉ ଜନତାଙ୍କ ସେବା କରିବା ପାଇଁ ଆସିଛୁ ଆଉ।
ଆଚ୍ଛା, ଆମର କ'ଣ ସେବା କରିବ ତମେ କୁହ?
ଆପଣ ଯାହା କହିପାରିବେ।
ଆମେ ଯାହା କହିପାରିବୁ ସେମିତି ତ କିଛି ସେବା ନାହିଁ। ଆପଣ କ୍ରାଉଡ୍ କଣ୍ଟ୍ରୋଲ କରିପାରୁଛନ୍ତି ପୁରା?
ହଁ।
ମାନେ ସ୍କାଉଟ୍ର ମେନଲି ଆପଣ କ'ଣ ଟ୍ରେନିଂ ଦିଆଯାଏ, ମତଲବ ବାଲିଯାତ୍ରା ଆସି ଆପଣ କ'ଣ କରନ୍ତି?
ସେମିତି ନାହିଁ, NCC class ଦରକାର ଆଉ ତାର ପ୍ରମିସ୍ ଦରକାର, ବାସ୍ ସେତିକି।
ଆଚ୍ଛା, ଗୋଟେ ମାନେ ଟ୍ରେନିଂ କ୍ୟାମ୍ପ ଟାଇପ୍ର କି ମାନେ ଲୋକମାନଙ୍କ ସାଙ୍ଗେ ରହି କେମିତି ତମେ ସେବା କରିପାରିବ ଏମର୍ଜେନ୍ସି ଯଦି ଦରକାର ପଡ଼ିଲେ? ଆଉ
ଗଳି ହେଲା ତ ଦେନ୍ ତାଙ୍କୁ ସେଇଠୁ ଗଳି ହଟେଇବା, ଆଉ କିଏ ଝଗଡ଼ା ଲାଗିଲା ତ ତାଙ୍କୁ ସମ୍ଭାଳିବା।
ବେଶୀ ଝଗଡ଼ା ଲାଗୁଥିବ ତାଙ୍କୁ କେମିତି?
ମାନେ କ'ଣ କହିଲେ?
ଆପଣଙ୍କ ଭଳିଆ ୟଙ୍ଗ ୟଙ୍ଗ ଲୋକମାନେ ବେଶୀ ଝଗଡ଼ା ଲାଗୁଛନ୍ତି।
ଆଚ୍ଛା, ମାନେ କ'ଣ କହିଲେ, ଝଗଡ଼ା କଲେ ସିଏ କହିଲେ ଝଗଡ଼ା ମାନେ ଅଟକେଇବେନି, ଯଦି ଦିଆ ନିଆ ହେଇଗଲା ପରେ ମୁଣ୍ଡ ଫାଟିଲା ପରେ ଆସିକି ପ୍ୟାଚ୍ ମାରିବେ ନା କ'ଣ? ଠିକ କଥା ନାହିଁ? ମୁଁ ଠିକ ବୁଝିଲି?
ଆଜ୍ଞା।
ତ ଆପଣ ଯୋଉ ଆସିଛନ୍ତି ଯୋଉ ସ୍କାଉଟ୍ ତରଫରୁ, ମାନେ ଖାଲି କାମ ହେଉଛି ନା ବୁଲାବୁଲି ବି ହେଉଛି?
କାମ ସରିଲା, ଅବିକା ବୁଲିବୁ, ତାପରେ ଘରକୁ ଯିବୁ।
ବୁଲିବା ପରେ ଘରୁ ଯିବା। ଆପଣଙ୍କୁ ମାନେ ବାଲିଯାତ୍ରା କ'ଣ ଖାଇବା ପିଇବା ହବ?
ସେମିତି ନାହିଁ, ସେମିତି ନର୍ମାଲି କହିଲେ ପ୍ରବଳ ତ ଖାଇବୁ, ଫାଷ୍ଟ ଦୋଳିରେ ବସିବୁ, ତାପରେ ଖାଇବୁ।
ଆଉ ତମର ଯୋଉ ମ୍ୟାଡ଼ାମ୍ ଆସିଛି କହୁନାହାନ୍ତି, ରେ କୁଆଡ଼େ ଗଲୁ କାମ କରିବା?
ଦେଖା କରିଦେଇକି ଫଟୋ ଫଟୋ ଉଠେଇକି ପଳେଇ ଆସିଲୁ, ଖସିକିନା ପଳେଇ ଆସିଲୁ।
ମାନେ ଦେଖା କରିଦେଇ ଗାୟ, ଆଉ କ'ଣ କହିବ କୁହ? ମାନେ କାମ ଠକି ଦେଇଛ ନା?
ନା, କାମ ସରିଲାଣି, କାମ 7ଟା ପୂର୍ବରୁ ସରିଯିବା ଦରକାର, 7ଟା ପରେ ତମେ ଆଜାଦ ବୁଲ।
ଆଚ୍ଛା, 7ଟା ପରେ ତମେ ଏନ୍ଜୟ କରୁଛ ନା କ'ଣ? ଆଚ୍ଛା, ତମର କ'ଣ ଆଜି କିଣାକିଣି ହବ?
ସେମିତି କିଛି ନାହିଁ, ବେଶୀ ପଇସା ତ ଆଣିନୁ ଆମେ, ଯାହା ଖାଇ ପିଇକି ସାଙ୍ଗମାନଙ୍କ ସହିତ ବୁଲିବାଲିକି ଯିବୁ।
ଆଉ ଦୋଳି ଫୋଳି ବସ ନା ନାହିଁ?
ଡର ତ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ଆଜି ବାହାରିଛି କି ରାମଦୋଳିରେ ବସିବି ବୋଲି, ଦେଖିବା କ'ଣ ହେଉଛି।
କ'ଣ କହୁଛି କହିଲା, ଯୋଉ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନେଇକି ଆସିବାର ନାହିଁ କିଛି?
ନାଇଁ, ସେସବୁ ଥିଲେ ଆମେ NCC ନେଇଥାନ୍ତୁ।
ହଁ, ଠିକ କଥା, ବିଜି ସାଢ଼େ ଥାନ୍ତା, ଏଠି କାମ ଟାଇମ୍ ଦେଇପାରିନଥାନ୍ତା। ଯାହା ହଉ, ଦେଖ ଭଉଣୀ ତ ଶିଖ, ସେସବୁରେ ମନ ଦିଅନି କି ସମାଜ କାର୍ଯ୍ୟରେ ଲାଗିବ, NCC ଆଉ ସ୍କାଉଟ୍ରେ ଜଏନ୍ କର।
ସାଙ୍ଗମାନଙ୍କୁ ଧରିକି ବୁଲ, ସିଏ ବି 2 ପଇସା ଖାଇବ, ଆମକୁ ବି ଖୁଆଇବ।
ହଁ, ମାନେ ଗୋ ଟୁଗେଦର ପେ ସେପାରେଟଲି ନା କ'ଣ? ଯାଅ, thank you, ତମ ସହ କଥା ହେଇ ବହୁତ ଭଲ ଲାଗିଲା। ତମେ ଏନ୍ଜୟ କର, ଆମେ ବି ଯାଉଛୁ ଏନ୍ଜୟ କରିବୁ ଆଉ ବାଏ ବାଏ। ଆରେ କ'ଣ ଗାନ୍ଧିଜୀ ଏଠି ଠିଆ ହେଇଛନ୍ତି, ପୁଣି କ'ଣ ପେଟିଏମ୍ QR code ଟଙ୍ଗେଇକି? ଭାଇ ଗାନ୍ଧିଜୀ କେମିତି ଅଛ? ହ୍ୟାଲୋ ଗାନ୍ଧିଜୀ, ଶୁଣା ହେଉଛି? ଯଦି ଗାନ୍ଧିଜୀ ସତ୍ୟ ଦେଶ ସ୍ୱାଧୀନ କରିଥିବେ ତାହେଲେ କଥା କହିବେ। ଗାନ୍ଧିଜୀ, आप कहाँ से हो?
विशाखापट्टनम से।
ए देश स्वाधीन କରିଛନ୍ତି, ମାନିଗଲେ। ଆଉ आप इधर क्यों आए हो?
मैं कला दिखाने आया, बाल यात्रा में कटक हर साल आता हूँ।
आप ऐसे मतलब दिन भर खड़े हो रह सकते हो?
ये जैसे पब्लिक ऊपर रहता है, जैसे पब्लिक रहता है मेला में, अगर 24 घंटा भी रहता है तो 24 घंटा भी खड़ा रह सकता है।
और आपका स्किल रहता है ना, अगर आपको कोई हंसाएगा भी आप हंसेंगे नहीं ना? ତାଙ୍କର ଅଛି, ହସେଇଲେ ବି ହସିବେନି। ଦେଖିବା, ହସେଇଲେ ଦେଖିବା। କୁତୁର କାଳିଆ ଗଲେ, କୁତୁର କାଳିଆ ନା ନା, ହସୁନା ନା, पूरा सीरियस लोग। ये लाठी लाठी में पूरा देश स्वाधीन किए थे, इसी लाठी में पूरा अंग्रेज को मार मार के भगाए थे। हाँ, पूरा Gandhi check and verify original. Thank you, thank you Gandhi ji, आते हैं। ଆଉ ସବୁ ଗୋଟେ ଫ୍ୟାମିଲିର?
ହଁ, ଏ ଆମର ଫ୍ୟାମିଲି ଏତିକି।
ଏତିକି ଏମାନେ? ହଁ ଭାଇ, ଏଇଠି ଦେଖା ହିଁ ଫ୍ୟାମିଲି ହେଇଗଲେଣି। ଆରେ ହଉ, ଆସ ଭାଇ, ଠିଆ ହୁଅ ଆଗରେ। ଆରେ ଭାଇ, ତମେ ସବୁ କୋଉଠି ଆସିଛ?
ଚୌଦ୍ୱାର।
ତମେ?
ଚୌଦ୍ୱାର।
ତମେ କୋଉଠି ଆସିଛ ଭାଇ?
ନୂଆପଡ଼ା, ବାଲିସାହି।
ନୂଆପଡ଼ାରୁ?
ଆଜ୍ଞା।
ଆଉ ବାଲିଯାତ୍ରା ବୁଲିକି ହେଲା ଏଇଠି ଭାଇ ଭାଇ, ଏଇ ତ ଭାଇଚାରା ସହର। ଆଉ ସିଏ କୋଉଠି ଆସିଛନ୍ତି, ଇଏ କୋଉଠି ଆସିଛନ୍ତି, ମିଶି ମାସିକି ଭାଇଚାରା। ଠିକ ଅଛି, ଏଇଆ। ଆଉ ମାଉସୀ, ଆପଣ କ'ଣ କିଣା କିଣି ଆଜି କରିଛନ୍ତି?
କ'ଣ କିଣିବେ, ଛୁଆ କ'ଣ କିଣୁଛନ୍ତି ଖାଉଛନ୍ତି, ଆଉ ମୁଁ କ'ଣ କିଣିବି?
ଆଉ ଆପଣ କ'ଣ ବୟସ ବୁଢ଼ା ହେଇଗଲା ନା କ'ଣ? ଆପଣ କିଣିବେ ନା ଆଉ?
ହଁ, କିଣିବା, ଆଗକୁ ଗଲେ କ'ଣ କିଣିବା ଆଉ।
ବଢ଼ିଆ, ପୁରା ବନାରସୀ ପାଟ ପଡ଼ିଛି।
କିଣିବା, ଆଗକୁ ଗଲେ କିଣିବା।
ଆଉ ଯୋଉ ଘର କନା ଜିନିଷ ଆପଣ କ'ଣ ନେବେ? ମସଲା, ଆଚାର, ଝାଡ଼ୁ?
ପାମ୍ପଡ଼ ସବୁ ନେବା ଆଉ।
କ୍ୟାମେରା ବନାନ୍ତୁ।
ହଁ।
ଆଉ ଆପଣ ଆଜି କେତେ ଟଙ୍କା ଖର୍ଚ୍ଚ କରିବା ପ୍ଲାନିଂରେ ଆସିଛନ୍ତି?
1000 ଟଙ୍କା ଖର୍ଚ୍ଚ କରିବି।
1000 ଟଙ୍କା ଖର୍ଚ୍ଚ କରିବେ। ତମେ ଭାଇ କ'ଣ ଖାଇବ?
ମୁଁ ସାଧା ପାଟି, ମୁଁ କିନ୍ତୁ ବାଡ଼େଇ ସାରିଲିଣି ପେଟେ।
ବାଡ଼େଇ ସାରିଲଣି?
ହଁ, ଛୋଲେ ଭଟୁରେ ଇଏ ସିଏ ବଡ଼ା ପାव ସବୁ ସଇଲାଣି ଖେଳ।
ସବୁ ଭେରାଇଟି ଖାଇସାରିଲେଣି, ଗୋଟା ଅଳ୍ପ ଅଳ୍ପ ହଉ, ସବୁ ଭେରାଇଟି।
ଆଚ୍ଛା, ହଉ, ଆପଣ ଗୋଟେ ଗୀତ ବୋଲି ପାରିବେ, ଓଡ଼ିଆ ଗୀତ ଗୋଟେ ପୁରୁଣା କାଳିଆ? ହଁ ନା, ଆପଣ ଅଙ୍କଲ ବୋଲିଲେ ଭଲ ଲାଗିବ, ପୁରୁଣା କାଳିଆ।
ପୁରୁଣା ଗୀତ?
ହଁ।
ଯା ଯା ବର ଯା ଯା ବର, ଏହି ମାଟି ଆମ ଘର, ଯା ଯା ବର ଯା ଯା ବର। Thank you.
ଭାଇ ପୁରା ଯାଯାବର ଗୀତ ଗାଇଲେ ଅଙ୍କଲ, ବଢ଼ିଆ ଗୀତ ଗାଇଲେ। ଆଉ ଝିଅ, ଆପଣ ନାଁ କ'ଣ?
ଶ୍ରେୟାଂଶୀ ସାହୁ।
ଆଉ ତମେ ଗୀତ ଗାଇବ? ନାଚିବ? ନାଚିବ? ସେ ମନା କରୁଛନ୍ତି ଆଉ।
ନାଚୁନ ଗୋଟେ, ନାଚିବନି?
ସେ ବେଶୀ ନାହିଁ, ଜଷ୍ଟ ଟିକେ ଲାଜ କରୁଛ।
ଲାଜ କରୁଛି। ଆଉ କ'ଣ ଖାଇବା ଭଲ ଲାଗେ ତମକୁ?
ଚିକେନ ବିରିୟାନୀ।
ଚିକେନ ପିଠା?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ତମେ ଯୋଉ ଚୁଟିରେ ଡାଇମଣ୍ଡଟା ଲଗେଇଛ, ମୁଁ ଏଇଟା ନେଇଯିବି, ଚଳିବ? ନେଇଯାଉଛି।
ନେବି, ମୋ ସ୍ତ୍ରୀ ମାଗିଛି, ନେବିନି? ଆଉ ନେଇଯାଉଛି, ନେଲେ କାନ୍ଦିବ?
ନେଇଯାଉଛି।
ଖୋଲିଲି। ହଉ, ଟାଟା, ବାଏ ବାଏ। ବୁଲି ବୁଲି ଗୋଡ଼ କାଟିଲାଣି, ଆଉ ଚାଲି ହବନି। ଏବେ ସମୟ ହେଇଯାଇଛି ଆଜିର ଏପିସୋଡ଼ଟାକୁ ଏଇଠି ସାରିବାକୁ। କାଲି ଆମେ ଠିକ୍ ଏଇ ଟାଇମ୍ରେ ଫେରିବୁ ଆମର ଏଇ ବୋବାଲିଆ ଶୋ ବାଲିଯାତ୍ରା ଘୋ ଗାଁ ନେଇକି, ଓନ୍ଲି ଅନ୍ କେଉଁଥିରେ? ତରଙ୍ଗ ମ୍ୟୁଜିକ୍। ତ ସେଇ ଯାଇ ତମେ ଟିକେ ଚିଲ୍ କରୁଥାଅ, ଭାବିଥାଅ କି ବାଲିଯାତ୍ରା କାଲି ଆମେ କ'ଣ ମଜା କରିବୁ। ଆଉ ତମେ ଯଦି ହବ କାଲି ବାଲିଯାତ୍ରା ଆସ, ଆମେ ସେ ଦେଖା ହବ। ଆଉ ନା କ'ଣ, ଘରେ ବସିକି କ'ଣ କରିବ? ହଁ, ଆମ ଚ୍ୟାନେଲରେ ଟିଭି ଦେଖିବେ ନା କ'ଣ? ହଁ, ହଉ, ତ ଆମେ ଏବେ ଟାଇମ୍ ହେଇଛି, ଆମେ ଯାଉଛୁ।
ଜମା ଟେନସନ୍ ନିଅନ୍ତୁନି, କାଲି ପୁଣି ଆଉଥରେ ଆସୁଛୁ ବା।
ଦେଖିବାକୁ ଭୁଲିବେନି ଆମର ଏଇ ଶୋ ବାଲିଯାତ୍ରା ଘୋ ଗାଁ।